ଜାତୀୟ ଡାକ୍ତର ଦିବସ ଅବସରରେ ଶୁଭେଚ୍ଛା ଜଣାଇଲେ ବିଶିଷ୍ଟ ଶିକ୍ଷାବିତ୍ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ରଥଯାତ୍ରା ଅବସରରେ ଭୁବନେଶ୍ୱର କିମ୍ସ ହସ୍ପିଟାଲ ପକ୍ଷରୁ ପୁରୀ ଭୋଳାନାଥ ବିଦ୍ୟାପୀଠ ନିକଟରେ ଭକ୍ତଙ୍କ ମାଗଣା ସେବା ଲାଗି ଅସ୍ଥାୟୀ 15 ଶଯ୍ୟା ବିଶିଷ୍ଟ ଏସି ଚିକିତ୍ସା ଶିବିର ଖୋଲାଯାଇଛି। ଡକ୍ଟର ସାମନ୍ତ ଆଜି ପୁରୀ ଆସି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରି ବିଶ୍ୱ ଓ ଓଡ଼ିଶାର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥିଲେ। ପରେ ପୁରୀ ଭୋଳାନାଥ ବିଦ୍ୟାପୀଠରେ ଅସ୍ଥାୟୀ କିମ୍ସ ଚିକିତ୍ସା ଶିବିରରେ ରୋଗୀ ସେବା କିପରି ଚାଲିଛି ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଭକ୍ତମାନଙ୍କୁ ନିଷ୍ଠାର ସହିତ ସେବା ଯୋଗାଇ ଦେବା ଲାଗି ଡକ୍ଟର ସାମନ୍ତ କିମ୍ସର ଡାକ୍ତରମାନଙ୍କୁ ପରାମର୍ଶ ଦେବା ସହିତ ଜାତୀୟ ଡାକ୍ତର ଦିବସର ଶୁଭେଚ୍ଛା ଜଣାଇଛନ୍ତି। କିମ୍ସ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ସହ କେକ୍ କାଟି ଜାତୀୟ ଡାକ୍ତର ଦିବସ ପାଳନ କରିଛନ୍ତି। ଭୁବନେଶ୍ୱର କିମ୍ସ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ପ୍ରତିଦିନ 100ରୁ ଅଧିକ ଭକ୍ତଙ୍କ ଚିକିତ୍ସା କରାଯିବା ସହିତ ମାଗଣା ଔଷଧ ବଣ୍ଟନ କରାଯାଉଛି।
ଡକ୍ଟର୍ସ ଡେ ସାରା ଭାରତରେ ପାଳନ ହେଉଛି। ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କିମ୍ସର ଏଠି 15 ବେଡେଡ଼ ଫୁଲି ଏୟାର କଣ୍ଡିସନ୍ ଏକ ହସ୍ପିଟାଲ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ ଏଠି ଚାଲିଛି। ତେଣୁ ମୁଁ ଆଜି ପୁରୀ ଆସିଥିଲି ପ୍ରଭୁଙ୍କ ଦର୍ଶନ କରିବା ସହିତ ଆମର ଏଠି ଯେଉଁ 10-15 ଜଣ ଡକ୍ଟର ଅଛନ୍ତି ସେବାରେ, ତାଙ୍କୁ ମୁଁ ହାପି ଡକ୍ଟର୍ସ ଡେ ଶୁଭେଚ୍ଛା ଜଣେଇକିରି ଡକ୍ଟର୍ସ ଡେ ପାଳନ କଲୁ ଏବଂ ବହୁତ ଖୁସି ଲାଗୁଛି ଯେ ଡକ୍ଟରମାନେ ଯାଉ ଦିନକୁ 120ରୁ ଉର୍ଦ୍ଧ୍ୱ ପେସେଣ୍ଟ ଏଠାରେ ଦେଖୁଛନ୍ତି ଏବଂ ସବୁ ପ୍ରକାର ସେବା ଯୋଗାଇ ଦେଉଛନ୍ତି। ଡକ୍ଟର ହରିଶ ଚୌଧୁରୀ ଏହାକୁ ପୁରା ପରିଚାଳନା କରୁଛନ୍ତି। ସେଥିପାଇଁ happy Doctors Day to all the doctors.
ସବୁବେଳେ ଆପଣ ଦେଖିବେ ଡାକ୍ତରମାନଙ୍କର କାର୍ଯ୍ୟ ହେଉଛି ସେବା। ସେବା ମନୋବୃତ୍ତି ନେଇ ଯେଉଁମାନେ ପ୍ରଫେସନ୍ ତିଆରି କରନ୍ତି ସେଇଟାକୁ କୁହାଯାଏ ଡାକ୍ତରୀ ସେବା। ଆପଣ ସମାଜରେ ଦେଖିବେ ଯେତେବେଳେ ରୋଗୀଟିଏ କଷ୍ଟ ଅନୁଭବ କରେ, ତା କଷ୍ଟକୁ କେବଳ ମା ବୁଝିପାରେ ଆଉ ଡାକ୍ତର ବୁଝିପାରେ। ତେଣୁ ସାରା ଭାରତରେ, ସାରା ବିଶ୍ୱରେ ଡାକ୍ତରମାନେ ସଦାସର୍ବଦା ପୂଜନୀୟ। ଆଜି ଡାକ୍ତର ଦିବସରେ ଯେକୌଣସି ବିଭାଗର ଡାକ୍ତର ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଅତୁଳନୀୟ ସେବା ପାଇଁ ସମସ୍ତଙ୍କୁ ଆମେ ଆଜି ଧନ୍ୟବାଦ ଦେବା। ସମାଜକୁ ଆଉ ଥରେ ମନେ ପକାଇଦେବା, ସିଏ ଯେକୌଣସି ଏମର୍ଜେନ୍ସି ହେଉ, ଜୀବନ ରକ୍ଷାକାରୀ ଦୁଇ ଜଣ ହେଇପାରନ୍ତି ସମାଜରେ, ଜଣେ ହୁଏ ମା ଆଉ ଜଣେ ଡାକ୍ତର। ତେଣୁ ଡାକ୍ତରଙ୍କ ସେବା ମାଠୁ କିଛି କମ୍ ନୁହଁ, ଏକଥା ଆଜି ଡାକ୍ତର ଦିବସରେ ମୁଁ କହିବି। ସମସ୍ତ ଡାକ୍ତରମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ସମାଜକୁ ଆହ୍ୱାନ ଦେବି ଡାକ୍ତରମାନଙ୍କର ସେବା ପ୍ରତି ସମର୍ପିତ ହେବା ଏବଂ ସମ୍ମାନ ଦେବା।